ଆପଣଙ୍କର ରାଣୀ ପଣ୍ଡାଙ୍କର ଝଗଡ଼ା ହେଇଥିଲା?
ହଁ।
ଶତ୍ରୁତା ହେଇଥିଲା? ସିଏ ଆପଣଙ୍କୁ ଗାଳି କରିଥିଲେ, ଆପଣ ତାଙ୍କୁ ଗାଳି କରିଥିଲେ?
ହୁଁ, ସେ ମୋତେ ଗାଳି କରିଥିଲେ, ମୁଁ ତାଙ୍କୁ ହଁ। ହଁ, ଗାଳି କରିଥିଲି।
ଆଚ୍ଛା, ଆପଣଙ୍କୁ ଗାଳି କରିଦେଲେ?
ହଁ।
ମାନେ ରାଣୀ ପଣ୍ଡାଙ୍କ ଗାଳି ଶୁଣିଲା ପରେ ଆପଣଙ୍କ କାନରୁ କଣ ବ୍ଲଡ ବାହାରିଥିଲା କଣ?
ଯଦି କାହାର ଦେହ ଖରାପ ଅଛି, ମୁଁ ଯାଇଥିଲି ସେଠିକି, ମୁଁ ମଜାମସ୍ତି ମୟସ କରିବା ପାଇଁ ମାନେ କ'ଣ
କଥା ହେଲା?
କାନକୁ ଗୋଟେ ପରଦା ମାନେ ଶୁଭୁ ନାହିଁ ତ, ତାପରେ ଏଇଟା ଗୋଟେ।
ତାକୁ ଟିକେ ଦେଖେଇଲ। ହଁ, ଠିକ ଅଛି, ଠିକ ଅଛି।
ଏଇଆ ହିଁ କହିବି, ଆଉ କିଛି କହିବେନି।
ଓକେ, ଆପଣ ରାଣୀ ପଣ୍ଡାଙ୍କ ସହିତ ଦେଖା କରିଥିଲେ ଏବେ?
ହଁ।
ଆପଣଙ୍କର କୁହନ୍ତି, କୁହାଯାଉଛି କି କୁଆଡ଼େ ଅନ୍ୟ ଆଇଟମ୍ ଡ୍ୟାନ୍ସର ମାନେ ଆପଣଙ୍କ ଶତ୍ରୁ ବୋଲି, ଆପଣ ରାଣୀ ପଣ୍ଡାଙ୍କୁ କେମିତି ଦେଖା କଲେ?
ଦେଖନ୍ତୁ, ଗୋଟେ ମୋର ଗୋଟେ, ମୁଁ ବି ମଣିଷ, ରକ୍ତ ମାଂସରେ ଗଢ଼ା। ମୋର ବି ଦୁଃଖ ଅଛି, ମୋର ବି କଷ୍ଟ ଅଛି, ମୋର ବି ଦେହ ଖରାପ ଅଛି। ଗୋଟେ ମାନବିକତା ଆଉ ଗୋଟେ ମଣିଷତ୍ୱ ଆଉ ସେଇଟା ହିଁ ମଣିଷକୁ ପାଖକୁ ଟାଣି ନିଏ। ଯେହେତୁ ତାଙ୍କ ଦେହଟା ଖରାପ ଥିଲା, ମୁଁ ଦେଖିଥିଲି ମିଡ଼ିଆ ମାଧ୍ୟମରେ, ସେଥିଲାଗି ମୋର ମାନବିକତା, ମୋର ମଣିଷତ୍ୱ ଅଛି ବୋଲି ମୋ ସେତିକି କଷ୍ଟ ହେଲା ବୋଲି ଗୋଟେ, ଯେହେତୁ ଆମେ ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ ପରିବାରରେ ଜଡ଼ିତ। ହଁ, ଆମ ପରିବାରରେ କ'ଣ ମରା ଗାଳି ମରାପିଟା ଲାଗୁନାହାନ୍ତି, ଝଗଡ଼ା ଲାଗୁନାହାନ୍ତି? ପୁଣି କ'ଣ ଆମ ପରିବାର ଭିତରେ କ'ଣ, ଆମ ପରିବାର ଭିତରେ କ'ଣ ଝଗଡ଼ା ହେଉନି ନା? ଆମ ପରିବାର ଭିତରେ ରାଗ ରୁଷା ଅଭିମାନ ନାହିଁ ନା କ'ଣ ନାହିଁ କହିଲେ? ପୁଣି କ'ଣ ଆମେ କଥା ହେଉନାହାନ୍ତି? ଆମେ ବି କଥା ହେଉଛନ୍ତି ସେମିତି। ବାସ୍, ପ୍ରଫେସନାଲ୍ ଗୋଟେ, ପର୍ସନାଲ୍ ଅଲଗା, ପ୍ରଫେସନାଲ୍ ଅଲଗା। ସବୁବେଳେ ହେଉଛି ସମସ୍ତଙ୍କ, ମୁଁ ଏତିକି ଜାଣିଛି, ସବୁବେଳେ ସୁଖରେ ଯେତିକି ନିଏ, ଦୁଃଖରେ ସାଥ ଦେବାଟା ହେଉଛି ସେଇଟା ଇମ୍ପୋର୍ଟାଣ୍ଟ। ଯଦି ଆମେ କାହା ଦୁଃଖରେ ମାନେ ସାଥ ଦେଇପାରୁଛନ୍ତି, କାହା ଦୁଃଖରେ ମାନେ ଯାହା ମାନେ କାହାକୁ ଦୁଃଖ ସମୟରେ ଯାଇକି ତାଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ସେଇଟା ହେଉଛି ବଡ଼ କଥା।
ଆଚ୍ଛା ମ୍ୟାଡ଼ାମ, ରାଣୀ ପଣ୍ଡାଙ୍କ ସହିତ
ହଁ।
ରାଣୀ ପଣ୍ଡା ତାହେଲେ ଆପଣଙ୍କ ଶତ୍ରୁ ନୁହନ୍ତି?
ନାଇଁ, ଶୁଣନ୍ତୁ, ମୁଁ କହିଲି ପ୍ରଫେସନାଲି, ତା ମାନେ ସେ ଗୋଟେ ଇଲିଗାଲି ମୋ ବିରୋଧରେ କହିବି, ମୁଁ ତାଙ୍କ ବିରୋଧରେ କହିବିନି, ସେଟା ଗୋଟେ କେମିତି ହେଇପାରିବ କି? ସେଟା ନୁହେଁ। ମୋ କହିଲା ପ୍ରଫେସନାଲି ଗୋଟେ ଅଲଗା ଜିନିଷ, ପର୍ସନାଲ ଗୋଟେ ଅଲଗା ଜିନିଷ। ଯଦି ଗୋଟେ ମୋର, ମୁଁ ଗୋଟେ କହିଲି, ପ୍ରଥମ କଥା କହିଲି, ମୋ ଭିତରେ ବି ମଣିଷ ପଣିଆ ଅଛି ଆଉ ମଣିଷତ୍ୱ ଅଛି, ମାନବିକତା ଅଛି। ସେଇ ଦୃଷ୍ଟିରୁ ଗୋଟେ ଦେହ ଖରାପ ହେଇଛି, ମୁଁ ଗଲି, ତାଙ୍କୁ ଦେଖା କଲି, କଥା ହେଲି, ଆସିଲି।
ବିଶ୍ୱାସ ହଉନି ମାନେ
କିନ୍ତୁ ସେ ତା ମାନେ ନୁହେଁ ଯେ ସିଏ ଏଇନା ଗୋଟେ ଇଲିଗାଲି କଥା କହିବେ, ଇଲିଗାଲି କାମ କରିବେ, ତା ବୋଲି ମୁଁ କହିବିନି। 100% କହିବି। ସୁର ଭାଇଙ୍କଠୁ କ'ଣ ଜାଣିଛନ୍ତି ଆପଣ? ଯିଏ ମାନେ କ'ଣ କଲେ, ଆମ ଯିଏ ଭଲ କାମ ଯିଏ କରୁଛନ୍ତି ତାଙ୍କୁ ବି ସପୋର୍ଟ କରିବା, ଯିଏ ଖରାପ କାମ କରୁଛନ୍ତି ତାଙ୍କୁ ବି ଆମେ ତାଙ୍କ ମାନେ ଉପରେ ସ୍ୱର ଉତ୍ତୋଳନ କରିବା। ଯଦି କାହାର ଦେହ ଖରାପ ଅଛି, ମୁଁ ଯାଇଥିଲି ସେଠିକି, ମୁଁ ମଜାମସ୍ତି ମୟସ କରିବା ପାଇଁ ମାନେ କ'ଣ
କଥା ହେଲେ ରାଣୀ ପଣ୍ଡାଙ୍କ ସହିତ?
କଥା ହେଇକି ଆସିଲି, ଦେହଟା ଭଲ ହେଇଯାଉ ଜଲ୍ଦି। କାନକୁ ଗୋଟେ ପରଦା ମାନେ ଶୁଭୁ ନାହିଁ ତ, ତାପରେ ଏଇଟା ଗୋଟେ।
ତାକୁ ଟିକେ ଦେଖେଇଲ। ହଁ, ଠିକ ଅଛି, ଠିକ ଅଛି।
ତାପରେ କ'ଣ କହିଲ, ଶୁଭୁନି ତ। ଯେହେତୁ ଦେଖନ୍ତୁ, ପ୍ରତ୍ୟେକ ମଣିଷ ଖାଲି କୁହନ୍ତି ରାତି ଅନିଦ୍ରା ହେବାଟା ଏତେ ଛୋଟ କଥା ନୁହେଁ କି ଇଜି ନୁହେଁ। ମୁଁ ବି ରାତି ଅନିଦ୍ରା ହେଉଛି। ରାତି ଅନିଦ୍ରା ହେଲେ ବହୁତ କଷ୍ଟ। ଆଉ ରାତି ସାରା ଲାଇଟ୍ରେ ରହିକି, ହଜାର ହଜାର ଲାଇଟ୍ ପଡ଼ିଥିବ, ହଜାର ହଜାର ଲୋକ ଥିବ, ତାଙ୍କୁ ମାନେ ଏଣ୍ଟରଟେନମେଣ୍ଟ କରିବା ଏତେ ଛୋଟ କଥା ନୁହେଁ। କାହିଁକିନା ବଡ଼ିର ଏଣ୍ଟାୟାର ପାର୍ଟସ୍ କାମ କରେ ଆମର। ଯେତେବେଳେ ଆମେ ଷ୍ଟେଜ୍କୁ ଯାଉ, ଏଣ୍ଟାୟାର ଆମର ବଡ଼ିର ପୁରା କାମ କରେ ଯେ ଲୋକମାନଙ୍କୁ ପୁରା ସମର୍ପି ଦେଉ, କାମ କେମିତି ଭଲ କରିପାରିବୁ, ପୁରା ନିଜକୁ ସମର୍ପି ଦେଉ। ମାନେ ଏତେ ଛୋଟ କଥା ନୁହେଁ। ଯାହାଦ୍ୱାରା କି ତା ଭିତରେ ଆମେ ଯେଉଁ ଏଣ୍ଟରଟେନମେଣ୍ଟ କରୁଛେ, ରାତି ଅନିଦ୍ରା ହେଇ କାମ କରୁଛେ, ଆମକୁ ରେଷ୍ଟ ନେବା ଦରକାର। ସିଏ ବି ହଉ, ମୁଁ ବି, ଯିଏ ବି ହୁଅନ୍ତୁ, ରାତି ଅନିଦ୍ରା ହେଉଛନ୍ତି ଯଦି, ବହୁତ ବହୁତ କଳାକାର ମାନେ ରେଷ୍ଟ ନେବା ଦରକାର, ଠିକ୍ ଟାଇମ୍ରେ ଖାଇବା ଦରକାର ଆଉ ହେଲ୍ଦି ଫୁଡ଼୍ ଟିକେ ଖାଇବା ଦରକାର। ଆଉ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେଇଟା ଯଦି ସମୟ ଅଭାବରୁ ଯଦି କମିଗଲା, ତାହେଲେ ନିହାତି ଦେହ ଖରାପ ହେଇଯିବ।
ଆଚ୍ଛା, ରାଣୀ ପଣ୍ଡା ଖଣ୍ଡଗିରିରେ ଯେତେବେଳେ ଆସିବେ, ଆପଣଙ୍କ ତାଙ୍କ ଯାତ୍ରା ଦେଖିବାକୁ ଯିବେ?
ହଁ, ଯେତେବେଳେ ମୋ ସମୟ ଥିବ 100% ଯିବି। କି ସେମିତି କିଛି ନାହିଁ। ମୁଁ ଦେଖିବି କେମିତି ନାଟକଟା କରୁଛନ୍ତି। ତାଙ୍କ ନାଟକ ତ ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନି। ଯଦି ସମୟ ମୋତେ ମିଳିଲା, ମୁଁ 100% ଯିବି। ଯଦି ମୋର ପ୍ରୋଗ୍ରାମ୍ ନ ରହିଲା, ତାହେଲେ ମୁଁ ଯିବି।
ଆପଣଙ୍କର ରାଣୀ ପଣ୍ଡାଙ୍କର ଝଗଡ଼ା ହେଇଥିଲା?
ହଁ।
ଶତ୍ରୁତା ହେଇଥିଲା? ସିଏ ଆପଣଙ୍କୁ ଗାଳି କରିଥିଲେ, ଆପଣ ତାଙ୍କୁ ଗାଳି କରିଥିଲେ?
ହୁଁ, ସେ ମୋତେ ଗାଳି କରିଥିଲେ, ମୁଁ ତାଙ୍କୁ ହଁ।
କ'ଣ ସେ କଥାଟି, କାହିଁକି ସେ ଗାଳି କରିଥିଲେ ଆପଣଙ୍କୁ?
ସେ ମିସ୍ଅଣ୍ଡରଷ୍ଟାଣ୍ଡିଂର ଗାଳି ହେଇଥିଲା। ଆକ୍ଚୁଆଲି ଯେତେବେଳେ ଭଦ୍ରକ କେସ୍ ହେଲା, ଦେଖନ୍ତୁ, ଯେତେବେଳେ ମୋର ଭିତରେ ଚପଲ ଫୋପାଡ଼ିଲେ, ସିଏ ମାନେ କ'ଣ କଲେ, ରାଣୀ ପ୍ରିୟଦର୍ଶିନୀ ଜାଗାରେ ରାଣୀ ପଣ୍ଡା ଲେଖିଦେଲେ। ହେଲା, ଜଣେ ନାହିଁ, ଯିଏ ନାହିଁ ସିଏ ରାଗିବ, ଯିଏ ନାହିଁ ସିଏ ରାଗିବ, ଯାହାଦ୍ୱାରା କି ସେ ରାଗିକି ଗାଳି କରିଥିଲେ।
ଆଚ୍ଛା, ଆପଣଙ୍କୁ ଗାଳି କରିଦେଲେ?
ହଁ।
ମାନେ ରାଣୀ ପଣ୍ଡାଙ୍କ ଗାଳି ଶୁଣିଲା ପରେ ଆପଣଙ୍କ କାନରୁ କ'ଣ ବ୍ଲଡ ବାହାରିଥିଲା କଣ?
ବଡ଼ ବାହାରିଥିଲା।
ରାଣୀ ପଣ୍ଡା ଆପଣଙ୍କ ଗୋଟେ ବଡ଼ ଭଉଣୀ ହିସାବରେ ତାଙ୍କୁ କ୍ଷମା କଲେ ନା କେମିତି କ'ଣ?
ନାଇଁ, ଶୁଣ, ସେ ଯାହା ବି ହେଲେ ଗୋଟେ ବଡ଼, ଗୋଟେ ସିନିୟର, ଆଉ ସବୁବେଳେ କ'ଣ କ୍ଷମା କରିବାଟା ସବୁବେଳେ ମଣିଷର ଗୋଟେ ମହାନତା କୁହନ୍ତି, ମୁଁ ଶୁଣିଛି ବଡ଼ମାନଙ୍କ ଠାରୁ। ଆଉ ସେସବୁ।
ଆଚ୍ଛା, ଯେତେବେଳେ ମାନେ ରାଣୀ ପଣ୍ଡାକୁ କଲ୍ କଲେ, ସିଏ କ'ଣ କଥା ହେଲେ ଟିକେ ଜାଣିବାକୁ ଭାରି ଇଚ୍ଛା।
ସବୁ ଏତେ ଡିଟେଲ୍ସ ପଚାରନ୍ତୁନି ହେଲା, ସବୁ କ'ଣ କହିପାରିବେନି ବେଟା, ନାଇଁ।
ନାଇଁ।